ବିଜେପିର ଯେ ପ୍ରାର୍ଥୀ ରହିଛନ୍ତି ପ୍ରଦୀପ ପୁରୋହିତ, ତାଙ୍କ ସହିତ ମଧ୍ୟ ଗୁଣମଣି ବିଶ୍ୱାଳ ଆମର କଥା ହେଇଛନ୍ତି, ସିଧାସଳଖ ଯିବା ଦେଖିବା।
ପ୍ରତିକ୍ରିୟା ନେବା। ନାମାଙ୍କନ ଦାଖଲ କଲେ, ଆମେ ପୁରାପୁରି ପ୍ରକ୍ରିୟାକୁ ଦେଖୁଛୁ, ଯେହେତୁ ଘରୁ ବାହାରିଲେ 14 ତାରିଖ ଗୋଟେ ପ୍ରକାର ଆପଣ ଏଠୁ ଫେରିଥିଲେ ଚାଷୀଙ୍କୁ ସମର୍ଥନ ଜଣାଇକି, କ'ଣ ଆଶାବାଦୀ ଅଛନ୍ତି ଆଜି ବିଜୟ ନେଇ?
ଦେଖନ୍ତୁ, ଲୋକେ ନିଷ୍ପତ୍ତି ନେବେ। ଚାଷୀଙ୍କୁ ସମ୍ମାନ ଜଣାଇକି ସେଦିନ ଚାଷୀଙ୍କର ଦାବିକୁ ସମ୍ମାନ ଜଣାଇକି ମୁଁ ସେଦିନ ନାମାଙ୍କନ ପତ୍ର ଦାଖଲ କଲି ନାହିଁ ଏବଂ ଯେତେବେଳେ ଅନ୍ୟମାନେ ନାମାଙ୍କନ ପତ୍ର ଦାଖଲ କଲେ, ବାଧ୍ୟ ହୋଇକରି ମୁଁ ନାମାଙ୍କନ ପତ୍ର ଦାଖଲ କଲି। ଏବଂ ମୋର ଆଶା, ଭରସା, ବିଶ୍ୱାସ ଅଛି ପଦ୍ମପୁରବାସୀ ଏଥର ଠିକ୍ ନିଷ୍ପତ୍ତି ନେବେ ଏବଂ 22 ବର୍ଷ ଧରିକିରି ଓଡ଼ିଶାରେ ଯେଉଁ ସରକାରର ଶାସନ ଚାଲିଛି, ସେ ସରକାର ସମୟରେ ଏ ଅଞ୍ଚଳ କିଭଳି ପଛୁଆ ହେଲା ତାର ଜବାବ ତ ଲୋକେ ଦେବେ।
ତଥାପି ପାଞ୍ଚ ପାଞ୍ଚ ଥରର ବିଧାୟକ ସେ ହେଲେ କେମିତି? ମାନେ ଲାଗୁଥିଲା କି ଲୋକଙ୍କ ପାଖରେ ସଠିକ ଭାବରେ ପହଞ୍ଚି ପାରୁନଥିଲା, ଏମିତି କିଛି?
ଦେଖନ୍ତୁ, ଲୋକେ ଯାହା ନିଷ୍ପତ୍ତି ନେଇଛନ୍ତି ନିଷ୍ପତ୍ତି ନେଇଛନ୍ତି। ଏବେ ଉପନିର୍ବାଚନରେ ଲୋକେ ପୁଣି ଥରେ ଗୋଟିଏ ନିଷ୍ପତ୍ତି ନେବାକୁ ଯାଉଛନ୍ତି ଏବଂ ଲୋକଙ୍କର ନିଷ୍ପତ୍ତି ମୋତେ ଲାଗୁଛି ଲୋକେ ମନ ସ୍ଥିର କରିସାରିଲେଣି ଏ ଉପନିର୍ବାଚନରେ କାହାକୁ ଭୋଟ ଦେବେ। ଏବଂ ମୋର ହୃଦବୋଧ ହେଉଛି ଲୋକଙ୍କର ଆଶୀର୍ବାଦ ଏଥର ପଦ୍ମପୁର ଅଞ୍ଚଳବାସୀଙ୍କ ମୋ ପ୍ରତି ରହିବ।
ଯେହେତୁ ଧାମନଗର ବିଜେପି ଜିତିଛି, ଆପଣ ଭାବୁଛନ୍ତି ଯେ ପଦ୍ମପୁରରେ ସେଇଆ ହିଁ ହବ, ଏମିତି କିଛି ଆକଳନ କରୁଛନ୍ତି କି?
ନା, ଦେଖନ୍ତୁ, ଧାମନଗରରେ ତ ଏତେ ଶକ୍ତି ସାମର୍ଥ୍ୟ ଲଗାଇଲା ପରେ ବି ଲୋକେ 10,000 ଭୋଟ ଅଧିକା ପାଖାପାଖି ଦେଇକି ତାଙ୍କୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜିତିଲା ଏବଂ ଲୋକଙ୍କର ଉତ୍ସାହ ବଢ଼ିଛି। ସାଧାରଣ ଲୋକେ ବି ଭାବୁଛନ୍ତି ଯେ ବିଜୁ ଜନତା ଦଳକୁ ପରାସ୍ତ କରିହେବ।
କିନ୍ତୁ ବିଜେପି ସେଠି ତାର ଅକ୍ତିଆରରେ ଥିଲା, ଏଠି ବିଜେଡି ଅକ୍ତିଆରରେ ରହିଥିଲା।
ଦେଖନ୍ତୁ, ବିଜେଡି ଅକ୍ତିଆରରେ ଥିଲେ ବି ଲୋକେ ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି, ଭୋଟର ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି। ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଲୋକଙ୍କର ମତ ରହିବ।
ତେବେ କ'ଣ ମାର୍ଜିନ ଆଶା କରିବେ ଆପଣ?
ଦେଖନ୍ତୁ, ଲୋକେ କେତେ ମାର୍ଜିନ ଯେ ଜିତେଇବେ ଲୋକେ ନିଷ୍ପତ୍ତି ନେବେ।
ନିଶ୍ଚିତ ଭାବରେ ଇଏ ଥିଲେ ପ୍ରଦୀପ ପୁରୋହିତ, ଯିଏକି ବିଜେପି ବିଧାୟକ ପ୍ରାର୍ଥୀ, ଯାହା ନାମାଙ୍କନ ପତ୍ର ଦାଖଲ କଲା ପରେ ତାଙ୍କର ପ୍ରାଥମିକ ପ୍ରତିକ୍ରିୟା ରଖୁଥିଲେ ଯେ ଲୋକଙ୍କ ଉପରେ ନିଷ୍ପତ୍ତି ଛାଡ଼ି ଦେଇଛନ୍ତି ଏବଂ ବିଜେଡିକୁ ଏଠି ବାଜିମାତ କରିବେ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏବଂ ଧାମନଗର ପରେ ଗୋଟିଏ ପ୍ରକାର ବିଜେପି ଉତ୍ସାହିତ ରହିଛି ଏବଂ ଏହି ଉପନିର୍ବାଚନ ବିଜେପି ଜିତିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପଦ୍ମପୁରରୁ କ୍ୟାମେରା
ଗୁଣମଣିଙ୍କୁ ଦେଖୁଥିଲେ, କଥା ହେଉଥିଲେ ପ୍ରଦୀପ ପୁରୋହିତଙ୍କ ସହିତ ଏବଂ ଚାଷୀଙ୍କ ସହିତ ଅଛନ୍ତି ପ୍ରଦୀପ, ଏକଥା ପ୍ରଦୀପ ପୁରୋହିତଙ୍କ କହିବା କଥା।